ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଇଂଲିଶ ୱାର୍କ ବୁକ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କ'ଣ ଦେଇଛି ଚାଲ ଦେଖିବା ଫାଷ୍ଟ। ତ ଟ୍ରାନ୍ସଲେଟ୍ କରିବାକୁ ତୁମକୁ ଦେଇଛି, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତ କେମିତି କରିବ ଦେଖିବା। ତ ଫାଷ୍ଟ ଦେଇଛି ସେଗୁଡ଼ିକ କ'ଣ। କ'ଣ କ'ଣ କୁହନ୍ତି? What, WHAT। ଆଉ ସେଗୁଡ଼ିକକୁ କୁହନ୍ତି those. Those ପାଖରେ ପିଲାମାନେ କ'ଣ ବସେ? ଆର୍ ବସେ। ତ କ'ଣ ବସିବ? ଯେହେତୁ କୋଶ୍ଚିନ୍ ପଚାରିଛି, ଫାଷ୍ଟ what ବସିବ। What ଆର୍, ସେଗୁଡ଼ିକକୁ those. What are those? Question mark ଦେବାକୁ ଜମା ବି ଭୁଲିବନି। ତାପରେ ଆସିଲା ତୁମର ନେକ୍ସଟ କ'ଣ? ସେଗୁଡ଼ିକ ଆମ୍ବ। ସେଗୁଡ଼ିକକୁ କ'ଣ କହିଲି ଏବେ? Those. Those ବସେଇଲ। Those ପାଖରେ କ'ଣ ବସିବ ନା ଆର୍ ବସିଲା। ତାପରେ ଆମ୍ବକୁ କୁହନ୍ତି ମ୍ୟାଙ୍ଗୋ। ତ ଯେହେତୁ ଏଇଟା ବହୁତ ଗୁଡ଼ାଏ ଅଛି, ତାର ପ୍ଲୁରାଲ୍ ବସିବ। ପ୍ଲୁରାଲ୍ ଭିଡ଼ିଓ ମୁଁ ଆଉ ଗୋଟେ ନେଇକି ଆସିବି ଗ୍ରାମାର ପଢ଼େଇଲା ବେଳେ, ଇଂଲିଶ ଗ୍ରାମାର ପଢ଼େଇଲା ବେଳେ। କ'ଣ ପାଇଁ ଏଠି ES ବସିଲା, ଏସ୍ କାହିଁ ନ ବସିଲା, ତ ସେଟାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଣିବା। ତ ମ୍ୟାଙ୍ଗୋର ପ୍ଲୁରାଲ୍ ହେଇଗଲା ମ୍ୟାଙ୍ଗୋଜ୍। ତାପରେ ଆସିଲା, ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଆସିଲା, ଏଗୁଡ଼ିକ କ'ଣ? ଏଗୁଡ଼ିକକୁ କୁହନ୍ତି ପିଲାମାନେ these. ତ ବସେଇବା ସେମିତି, these ପାଖରେ ବି ଆର୍ ବସେ। ତ କ'ଣ ବସେଇବ? What. କ'ଣକୁ କୁହନ୍ତି? What are these? ବୁଝିହେଲା ପିଲାମାନେ? କୋଶ୍ଚିନ୍ ମାର୍କ ଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏଗୁଡ଼ିକ ଫୁଲ। ସେମିତି ଲେଖିବ। ଏଠି ବି ବହୁତ ଗୁଡ଼ାଏ ଅଛି। ତ these ଆର୍, ତ କ'ଣ ହେଇଗଲା ପିଲାମାନେ ନା ଏଗୁଡ଼ିକ ଫୁଲ ଦେଇଛି, ତ ଲେଖିଲ these ଆର୍, ଫୁଲକୁ କୁହନ୍ତି flower, FLOWER। ତ ଏଠି ବି ତାର ପ୍ଲୁରାଲ୍ ବସିବ, ଯେହେତୁ ବହୁତ ଗୁଡ଼ାଏ ଅଛି, ତ ଫ୍ଲାୱାର୍ସ ହେଲା। ଏଠି ବି କ'ଣ ପାଇଁ ଏସ୍ ବସିଲା, ମୁଁ ଏଇଟା ଗ୍ରାମାରର ଯେତେବେଳେ ପଢ଼େଇବି, ଇଂଲିଶ ଗ୍ରାମାର ଯେତେବେଳେ ପଢ଼େଇବି, ସେ ଗୋଟେ ଚାପ୍ଟର ଅଛି ନମ୍ବର୍ସ, ତ ସେଇଟାରେ ମୁଁ ବୁଝେଇଦେବି ପୁରା କ୍ଲିୟରସେ, ତ ବୁଝିନେବ। ତାପରେ ଆସିଲା ସେଗୁଡ଼ିକ ମୂଷା କି? ଏଠି କି ପଚାରିଲା, ତ କ'ଣ କରିବ? ଓଲଟେଇକି ଲେଖିବ। ଯେଉଁ ହେଲ୍ପିଂ ଭର୍ବ ଯେଉଁଟା is, am, are, has, have, was, were, ଯାହା ବି ତମେ ୟୁଜ୍ କରୁଛନ୍ତି, ସେଇଟାକୁ ଓଲଟେଇକି ଲେଖା ହେବ। ତ ଆର୍ these, ସରି, ସେଗୁଡ଼ିକ ଦେଇଛି those ହେବ। ଆର୍ these, ମୂଷା କ'ଣ କୁହନ୍ତି? ମାଉସ୍। ତ ଏଇଟା ହେବ ମାଇସ୍। ମାଉସ୍ର ପ୍ଲୁରାଲ୍ ହେଇଯିବ ମାଇସ୍। କ୍ୱେଶ୍ଚିନ୍ ମାର୍କ ଦେଇଦେବ। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଯିବା, କ'ଣ ଦେଇଛି ନା ସେଗୁଡ଼ିକ ମୂଷା ନୁହେଁ। ନା ପାଇଁ ବସିଲା ନୋ, କମା ଗୋଟେ ଦେବ। ସେଗୁଡ଼ିକ ମୂଷା ନୁହେଁ, those are not. Not କେଉଁଠି ବସିବ ନା ହେଲ୍ପିଂ ଭର୍ବ ପରେ ସବୁବେଳେ not ବସିଥାଏ। Not ମାଇସ୍ ଲେଖିଲ। ତାପରେ ସେଇଥିରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି କ'ଣ ନା ସେଗୁଡ଼ିକ ଠେକୁଆ। ସେମିତି ଲେଖିବ those, those ପାଖରେ ବସିବ ଆର୍। ଠେକୁଆ କୁହନ୍ତି rabbit. Those are rabbits. IS ବସିବ, is ବସିବ। କ'ଣ ପାଇଁ ବସିଲା ମୁଁ ତ କହିସାରିଲିଣି। ତୁମର ଗ୍ରାମାର ଯେତେବେଳେ ପଢ଼େଇବି ନମ୍ବର୍ସ ଚାପ୍ଟର, ସେଥିରେ ମୁଁ ବୁଝେଇଦେବି ପୁରା କ୍ଲିୟର ସେ। ତ ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆସିଲା, ତୁମେମାନେ କେଉଁଠାରେ ଅଛ? କେଉଁଠାରକୁ କୁହନ୍ତି ହୋୟାର। ତ ଏଇଟା ହେବ କ'ଣ? ଫାଷ୍ଟ କୋଶ୍ଚିନ୍ଟାକୁ ଲେଖାଯାଏ ହୋୟାର you. ତୁମେମାନଙ୍କୁ you କୁହନ୍ତି, ତ you ପାଖରେ ଆର୍ ବସେ। Where are you? Question କଲାବେଳେ ଟିକେ ଏପଟ ସେପଟରେ ଲେଖାଯାଏ। ମାନେ ଫାଷ୍ଟ ତୁମର ଆସିଯିବ କୋଶ୍ଚିନ୍ ମାର୍କ, ଯେଉଁଟା କୋଶ୍ଚିନ୍ ପଚାରିଥିବ ସେଟାକୁ ଲେଖିବ। ତାପରେ ହେଲ୍ପିଂ ଭର୍ବ ଲେଖାଯାଏ, ତାପରେ ତୁମର ସବଜେକ୍ଟ ଲେଖା ହେବ, ତାପରେ ତୁମର ଅବଜେକ୍ଟ ଯାହା ବି ଥିବ ଲେଖାଯିବ। ତାପରେ ଦେଲା ଆମ୍ଭେମାନେ ଆମ ଶ୍ରେଣୀରେ ଅଛୁ। ଲେଖିବ ଆମ୍ଭେମାନଙ୍କୁ କ'ଣ କୁହନ୍ତି? We. We ପାଖରେ ବସେ are. We are in my, sorry, ଆମର ଏଇଟା ଆୱାର ହେବ, ଇନ୍ ଆୱାର କ୍ଲାସ୍। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ କ'ଣ ଦେଇଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ଦେଲା ପୁଣି ଦେଲା ସେମାନେ କିଏ। କିଏକୁ କୁହନ୍ତି ହୁ। ସେମାନେ ହେଲା ଦେ। ଦେ ପାଖରେ ବସେ ଆର୍। ତ who are they? Question mark ବସିଲା। ତାପରେ ହେଲା ସେମାନେ doctor. They are doctors. Doctors. ତାପରେ କ'ଣ ଦେଇଛି ନା ତୁମେ ଏଗୁଡ଼ାକୁ ପ୍ଲୁରାଲରେ କରିବ ଦେଇଛି। ଗୋଟେ ଏକ୍ଜାମ୍ପଲ୍ ତୁମକୁ ଅଲରେଡ଼ି କରିଦେଇଛି। ତ ତାପରେ ତୁମେ ନିଜେ ଏଗୁଡ଼ାକୁ ସବୁ କରିବ। କ'ଣ ଦେଇଛି? He is a man. ତ କ'ଣ ଦେଲା? He is a man. He is a man କ'ଣ? ସେ ଜଣେ ମଣିଷ। ତ ତୁମର ସେଇଟା କ'ଣ ହେଇଯିବ? ସେ ଜଣେ ମଣିଷ ଦେଇଛି, ତାମାନେ ତାର ପ୍ଲୁରାଲଟା କ'ଣ ହେଇଯିବ? ସେମାନେ ମଣିଷ। ତ ଲେଖିଲ they are ମେନ୍। ମ୍ୟାନ୍ର ପ୍ଲୁରାଲ୍ ହେଲା ମେନ୍। ତାପରେ she is a woman, ସେମିତି ହେଇଯିବ they are women. ବୁଝିହେଲା ପିଲାମାନେ? ଆଗେ ତାକୁ ଓଡ଼ିଆ କରିନେବ, ତାପରେ ତୁମେ ପ୍ଲୁରାଲ୍ ଓଡ଼ିଆରେ କରିବ, ତାପରେ ତାକୁ ଟ୍ରାନ୍ସଲେଟ୍ କରିଦେଲେ ତୁମକୁ ଇଜି ହେଇଯିବ। ତାପରେ ଦେଇଛି you are a student. Next question କ'ଣ ଦେଇଛି? You are a student. ତ କ'ଣ ହେଇଯିବ? ତୁମେ ଜଣେ ଛାତ୍ର ବା ଛାତ୍ରୀ। ତ ଏଟା ହେଇଯିବ ସେଇ ତୁମେ ମାନେ, ତ you are students ହେଇଯିବ। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? My ball is my hand. ତ ଲେଖିବ our ball in our hand. ତାପରେ question, this is a kite. ଦିସ୍ର plural ହେଲା these. ତ ଲେଖିବ these are kites. ବୁଝିଲା ପିଲାମାନେ? ତାପରେ ଆହୁରି କ୍ୱେଶ୍ଚିନ୍ ଅଛି ଦେଖ, ଏକ୍ସରସାଇଜ୍ 1। ତ କ'ଣ ଦେଲା? This, that is a boy, that is a baby. ତ ହେଇଯିବଟା ଦ୍ୟାଟ୍ର those, those are babies. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି Mrs Rai is Mister's wife. ଏଇଟା ଯାହା ଅଛି ସେମ୍ ରହିବ, କିଛି ବି ଚେଞ୍ଜ ହେବନି। ତ ତାପରେ ହେଲା India is my country. ତ ହେଇଯିବ India is our country. ତାପରେ ଆସିଲା the tomato is in my basket. ତ କ'ଣ ହେବ? The tomatoes are in the basket. ବୁଝିଲା ପିଲାମାନେ? ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିନ୍ତ ତା'ର ରିପ୍ଲାଏ ଦେବି। ଯେଉଁଟା ଯେଉଁ କ୍ଲାସ୍ର ବି ଯାହା ବି ଦରକାର ମୋତେ କମେଣ୍ଟ ମାଧ୍ୟମରେ କହିପାରିବ। ତ ତାପରେ ଦେଲା the child is playing. ତ ସେମିତି ହେବ the children are playing. ଚାଇଲ୍ଡର plural ହେଲା children, CHILDREN, children. ତ ତାପରେ ଯିବା this is a lice. ତ ଦିସ୍ର କ'ଣ ହେଇଯିବ? These. These ପାଖରେ ବସିଲା ଆର୍, ଲାଇସ୍ର ହେଇଯିବ ଲାଇସ୍, LICE। ବୁଝିହେଲା ପିଲାମାନେ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା। ରହିଲି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।